ୱାଶିଂଟନ, ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନେଇ ୟୁଜର୍ସ ନିରାଶ ହୋଇଥିବା ପରି ମନେ ହେଉଛି। ଦୈନିକ ସକ୍ରିୟ ଉପଭୋକ୍ତା ଏହି ପ୍ଲାଟଫର୍ମ କ୍ରମାଗତ ହ୍ରାସ ପାଉଛି। ଏନେଇ ଏକ୍ସ ସିଇଓ ଲିଣ୍ଡା ୟାକାରିନୋ ସୂଚନା ଦେଇଛନ୍ତି। ସେ ପ୍ରକାଶ କରିଛନ୍ତି, ଏଲନ୍ ମସ୍କଙ୍କ ଏକ୍ସ ଅଧିଗ୍ରହଣ ଉପରେ ୟୁଜର୍ସଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏକ୍ସ ମିଡିଆରେ କୋଡ୍ 2023 ସମ୍ମିଳନୀରେ ଏକ ସାକ୍ଷାତକାର ସମୟରେ ଏକ୍ସ ସିଇଓ ଲିଣ୍ଡା ୟାକାରିନୋ ପ୍ରକାଶ କରିଛନ୍ତି, ବର୍ତ୍ତମାନ କମ୍ପାନୀର 225 ନିୟୁତ ସକ୍ରିୟ ଉପଭୋକ୍ତା ଅଛନ୍ତି। ସେ କେବଳ 12 ସପ୍ତାହ ପାଇଁ ଏକ୍ସରେ ଥିଲେ। ଏଲନଙ୍କ ଅଧିଗ୍ରହଣରେ 11.6% ଉପଭୋକ୍ତାଙ୍କର ହ୍ରାସ ଘଟିଛି। ତାଙ୍କ ଅଧିଗ୍ରହଣ ଏକ ସପ୍ତାହ ପୂର୍ବରୁ ଟ୍ୱିଟରରେ ଦୈନିକ 254.5 ନିୟୁତ ସକ୍ରିୟ ଉପଭୋକ୍ତା ଥିଲେ। ଏଲନ୍ ମସ୍କ ମାଲିକ ହେବା ପରେ ଏକ୍ସ ପ୍ରାୟତଃ 30 ମିଲିୟନ ବା 3 କୋଟି ଦୈନିକ ସକ୍ରିୟ ଉପଭୋକ୍ତା ହରାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।